ଜଙ୍ଗଲପାଡୁ ପ୍ରାଥମିକ କୃଷି ସମବାୟ ସମିତିରେ ଧାନମଣ୍ଡିର ଶୁଭାରମ୍ଭ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମଠାରେ ଥିବା ପ୍ରାଥମିକ କୃଷି ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଏହି ମଣ୍ଡିକୁ ଗଜପତି ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମଣ୍ଡିରେ ଜଙ୍ଗଲପାଡୁ ଗ୍ରାମ ସମେତ ଆଖପାଖ ଅଞ୍ଚଳର ଚାଷୀମାନେ ଧାନ ବିକ୍ରି କରିବାର ବ୍ୟବସ୍ଥା ହୋଇଛି। ଏନେଇ ଚାଷୀ ନେତା ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଆଜି ଆନୁଷ୍ଠାନିକ ଭାବେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ତେବେ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ଟୋକେନରେ ଯେଉଁ ତାରିଖ ଓ ସମୟ ଧାର୍ଯ୍ୟ ହୋଇଛି, ସେ ମଧ୍ୟରେ ଧାନ କ୍ରୟ କରନ୍ତୁ ବୋଲି କହିଛନ୍ତି। ଏହାସହ ଚାଷୀମାନେ ଧାନ ବିକ୍ରି ସମୟରେ କିପରି ଉପକୃତ ହେବେ, ସେ ନେଇ ପ୍ରଶାସନ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି। ଏହି ମଣ୍ଡିରେ 411 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଚାଷୀମାନଙ୍କ ନିମନ୍ତେ ବିଭିନ୍ନ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ବାବୁଲି ସାମଲ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜଙ୍ଗଲପାଡୁ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ବି ଖଗେଶ୍ୱର, ଚାଷୀ ନିରଞ୍ଜନ ସାମଲ, ପ୍ରଣୟ କୁମାର ଜେନା, ପଦ୍ମାଳୟ ନାୟକ, ପବିତ୍ର ସାମଲ, ଆଦିକନ୍ଦ ସାମଲ ପ୍ରମୁଖଙ୍କ ସହ ବହୁ ଚାଷୀମାନେ ଯୋଗଦେଇ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଧାନ କ୍ରୟରେ କୌଣସି ଅବ୍ୟବସ୍ଥା କରାନଯାଉ, ଚାଷୀଙ୍କ ପ୍ରାପ୍ୟ ମୂଲ୍ୟ ପ୍ରଦାନ ସହ କଟଣୀ ଛଟଣୀ କିମ୍ବା ଅନ୍ୟ କୌଣସି ସମସ୍ୟା ସୃଷ୍ଟି ନ କରାଯାଉ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଗୋସାଣୀ ବ୍ଲକର ବିଭିନ୍ନ ସ୍ଥାନରେ ଆଜି ସୁଦ୍ଧା ଚାଷୀଙ୍କ ଧାନ ନ ଉଠିବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ପଦ୍ମାଳୟ ନାୟକ, ମୁଁ ଜଙ୍ଗଲପାଡ଼ ଗ୍ରାମ ନିବାସୀ। ମୁଁ ଛୋଟିଆ ଚାଷୀ ଗୋଟିଏ। ଆଜି ଯେଉଁ ଉଦ୍ଘାଟନ ହେଲା ଆମ ଗ୍ରାମରେ, ମଣ୍ଡି ଯେଉଁ ଉଦ୍ଘାଟନ ହେଲା, ସେଥିରେ ମୁଁ ବହୁତ, ଆମେ ଚାଷୀ ସମସ୍ତେ ବହୁତ ଖୁସି। ଆମର ଧାନ ଯେମିତି ମାନେ ସୁବିଧାରେ ଯିବ, ସେଇଟା ଆମେ ଚାହୁଁଛୁ ସବୁ ଚାଷୀମାନେ। ଆଉ ଯେଉଁ ଗଲା ବର୍ଷ ଯେଉଁ ଆମର ଧାନ ଅସୁବିଧା ହେଇଥିଲା, ମଣ୍ଡିରେ ଦେବା ପାଇଁ ବହୁତ ସମ୍ମୁଖୀନ କରିଥିଲେ ଚାଷୀମାନେ, ଅସୁବିଧା ଭୋଗ କରିଥିଲେ, ମିଲରମାନେ ବି ହଇରାଣ କରିଥିଲେ। ଏ ଧାନ ଭଲ ନାହିଁ, 5-7 କେଜି ମାନେ ଧାନ ବି ଓଜନରେ ସେମାନେ ଅଧିକା ନେଇ ଯାଉଥିଲେ। ଚାଷୀ ଦୁଃଖ ପ୍ରକାଶ କରିଥିଲେ। ସେ ବର୍ଷ ସାରା ମାନେ ସେଥିରେ ଖଟଣି କରିକି ପୁଣି ଅସୁବିଧା ଭୋଗ କରିଥିଲେ, ସେଇଟା ବହୁତ କଷ୍ଟ ଲାଗୁଥିଲା। ଆଉ ସେଇଥିପାଇଁ ଏ ବର୍ଷ ସେମିତି କିଛି ଆଗକୁ ନ ହଉ, ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏତିକି ବିନତି କରୁଛୁ, ଚାଷୀମାନଙ୍କୁ ଯେମିତି ଉପକୃତ କରିବେ ସେ, ଏଇଟା ହିଁ ଆମର ନିବେଦନ।
ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସଭାପତି, ଗଜପତି ଜିଲ୍ଲା କୃଷକ ସଂଘ କହୁଛି ଆଜ୍ଞା। ଆପଣମାନେ ଜାଣିଛନ୍ତି ଯେ ଗତ 30 ତାରିଖରେ ଗଜପତି ଜିଲ୍ଲାରେ ସେବା ବଜାର ପରିତ୍ରାଣ ନିୟନ୍ତ୍ରଣ କମିଟି ବଜାର ପରିସର ମଧ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ବିଧାୟକ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇସାରିଛି। ଚଳିତ ବର୍ଷ ଗଜପତି ଜିଲ୍ଲାକୁ 7 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ବୋଲିକି ଆଦେଶ ଜାରି କରାଯାଇଛି। ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ପରେ ସମସ୍ତ ଜିଲ୍ଲାରେ ପ୍ରାୟ ପାଖାପାଖି 47ଟି ମଣ୍ଡି ଉଦ୍ଘାଟନ ହୋଇସାରିବ। ଏବଂ ଆଜି ଆମେ ଆଜିର ଏ ଡେଟ୍ରେ 5 ତାରିଖରେ ଆମେ ଜଙ୍ଗଲପାଡ଼ ସେବା ସମବାୟ ସମିତି, ଗୋସାଣୀ ବ୍ଲକର ଗୋଟିଏ ସେବା ସମବାୟ ସମିତି, ଏଥିରେ 411 ଜଣ ଚାଷୀ ଆମେ ନିୟୋଜିତ ଅଛୁ ଯେ ଧାନ ବିକ୍ରି କରିବା ପାଇଁ। ସରକାରଙ୍କ ଆଦେଶ କ୍ରମେ ଆମେ ସମସ୍ତେ ଟୋକେନ୍ ମଧ୍ୟ ପାଇସାରିଛୁ। ଯେଉଁ ଟୋକେନ୍ ଅବଧି ଆମର 28 ଦିନରୁ 30 ଦିନ ପର୍ଯ୍ୟନ୍ତ ରହିବ, ସେ ସମୟ ମଧ୍ୟରେ ଆମେ ସମସ୍ତେ ଧାନ ବିକ୍ରି କରିବା। ଏବଂ ଆଜିଠାରୁ ଯେଉଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଇଛି ମଣ୍ଡି, ତାକୁ ଆମେ ଆଶା କରୁଛୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଯେଉଁ ଚାଷୀମାନଙ୍କର ଟୋକେନ୍ ଆସିଛି, ଟୋକେନ୍ ଅବଧି ମଧ୍ୟରେ ଚାଷୀଙ୍କର ଧାନ କିଣାଯାଉ, କୌଣସି ପ୍ରକାର କଟନୀ ଛଟନୀ ନ ହେଉ, ଆବଶ୍ୟକ ମୁତାବକ ଚାଷୀଙ୍କର ଯେଉଁ ଟାର୍ଗେଟ୍ ଦରକାର ପଡ଼ୁଛି ସେ ଟାର୍ଗେଟ୍ ସେମାନଙ୍କୁ ଯୋଗାଇ ଦିଆଯାଉ। ଏବଂ ପ୍ରତ୍ୟେକଟି ଚାଷୀ 411 ନମ୍ବର ଚାଷୀ ମଧ୍ୟ ଯେତେବେଳେ ଶେଷ ପର୍ଯ୍ୟନ୍ତ ବିକିଲା ପର୍ଯ୍ୟନ୍ତ ସେବା ସମବାୟ ସମିତି ତାଙ୍କୁ ସହାୟତା ହେବ ବୋଲି ମୁଁ ଆଶା କରି ଆଜିର ଏହି ଆନୁଷ୍ଠାନିକ ଉଦ୍ଘାଟନ କାର୍ଯ୍ୟକ୍ରମଟି ସମାପନ କରୁଅଛୁ। ହେଲା ଗୋଟେ ଆଲୋଚ୍ୟ ବିଷୟ ହୋଇପଡ଼ିଛି, ଯେଉଁଟା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ପ୍ରଶ୍ନଟି ଉଠାଇଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମିଲରମାନେ କୌଣସି ପ୍ରକାର ଏଗ୍ରିମେଣ୍ଟ କରିନାହାନ୍ତି କିମ୍ବା ସେମାନଙ୍କର ଯେଉଁ ସିକ୍ୟୁରିଟି ଡିପୋଜିଟ୍ କଥା ଯଦି କୁହାଯିବ, ସେମାନେ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ନ କରିବା କଥା ପ୍ରଚାର ପ୍ରସାର ହେଉଛି। ସେଥିରେ ଆମର କୌଣସି ଦେବାର ନେବାର ନାହିଁ। ଯେହେତୁ ସରକାର ଆମକୁ କହିଛନ୍ତି ଯେ ପ୍ରତ୍ୟେକଟି ଚାଷୀ ମଣ୍ଡିକି ଧାନ ଆଣିବେ ଏବଂ ମଣ୍ଡିରେ ଧାନ ରଖିବେ ଏବଂ ମଣ୍ଡିରେ ଧାନ ବିକ୍ରି କରିବା କଥା ସରକାର କହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବା, ମିଲରମାନଙ୍କର କଥା ସରକାର ଚିନ୍ତା କରିବ, ଯୋଗାଣ ବିଭାଗ ଚିନ୍ତା କରିବ, ସେମାନେ ତା ପାଇଁ ବୋଲିକି ଅଛନ୍ତି। କିନ୍ତୁ ଚାଷୀଙ୍କୁ କହିବା ଅନୁସାରେ ଆମେ ମଣ୍ଡିକୁ ଆସିବୁ, ମଣ୍ଡିରେ ଧାନ ରଖିବୁ, ମଣ୍ଡିରେ ବିକ୍ରି କରିବୁ, ଏହା ହେଉଛି ଆମର ପ୍ରଥମ ପ୍ରାୟୋରିଟି। ତେଣୁ ଆମେ ଆଜି ମଣ୍ଡିକି ଆସିଛୁ, ମଣ୍ଡିରେ ଉଦ୍ଘାଟନ କରୁଛୁ, ମଣ୍ଡିରେ ହିଁ ଧାନ ବିକ୍ରି କରିବୁ। କହିବା ପ୍ରକୃତରେ ଯଦି ଗଜପତି ଜିଲ୍ଲାର ଚାଷୀ କଥା ଯଦି କହିବା, ଗଜପତି ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଆମେ ହେଉଛୁ। କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଜଙ୍ଗଲୀ ଜନ୍ତୁଙ୍କର ମଧ୍ୟ ଭୟ ରହିଛି, ଯେଉଁଟା ଆପଣମାନେ ଏବେ କହୁଥିଲେ ଯେ ବାରହା ଭୟ ଅଛି, ହାତୀ ଭୟ ଅଛି, ନିଆଁ ପାଣିର ଭୟ ଅଛି। ଏବଂ ତାପରେ ଯଦି ଯିବା ଅନ୍ୟ ପ୍ରକାର ଦିନିଆ ମେଘ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏସବୁ ସମ୍ଭାବନାକୁ ଏଡ଼େଇ ଚାଷୀ ଭୟ ଆତଙ୍କିତ ବାତାବରଣରେ ବର୍ତ୍ତମାନ ନିଜ ଧାନକୁ ଜମିରେ ଜଗି ବସିଛି। ଆଶା କରିଛି ଜିଲ୍ଲା ପ୍ରଶାସନ ପାଖରୁ ଯେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ତାଙ୍କ ଧାନ ଉଠାଇ ନେବେ ଏବଂ ଧାନକୁ କିଣି ନେବାର ଆଶା ରହିଛି। ତେଣୁ ସେମାନେ ଅନୁରୋଧ ମଧ୍ୟ କରିଥିଲେ ଜିଲ୍ଲା ପ୍ରଶାସନକୁ ଯେ ଆଗାମୀ ଦିନରେ ଯଥାଶୀଘ୍ର ସେ ଧାନ କିଣି ନେବା ପାଇଁ। ସେ କଥାଟି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅନୁଗ୍ରହ ଗ୍ରହଣ କରିଛନ୍ତି ଏବଂ ମାନ୍ୟବର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସବୁ ସୋସାଇଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଭାବୁଛୁ ମିଲରମାନଙ୍କ ସମସ୍ୟା ଆମ ପାଇଁ କୌଣସି ଉପୁଜିବ ନାହିଁ, କାହିଁ ଯେହେତୁ ଜିଲ୍ଲା ପ୍ରଶାସନ ତା ପାଇଁ ତାର ବ୍ୟବସ୍ଥା କରିଛନ୍ତି ବୋଲି ଉପଜିଲ୍ଲାପାଳ କହୁଥିଲେ। ତେଣୁ ଆଜି ଆମେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛୁ ଏବଂ ଧାନ ବିକ୍ରି କରିବାର ଆଜିଠୁ ଆରମ୍ଭ କରିବୁ ବୋଲି ଆମେ ଆଶା କରୁଛୁ।